Good morning friends, welcome back to my channel, new YouTube video ଚ୍ୟାନେଲକୁ। ଆଜି ସକାଳୁ ଯାଉଛି, ଏବେ ଠାକୁର ପୂଜା କରିବି। ଆପଣ
ଚାଲନ୍ତୁ, ଏବେ ମୁଁ ଠାକୁର ପୂଜା କରିବି। ଠାକୁର ପୂଜାଟା ମୋତେ ସକାଳ 6:30, 7ଟା ଭିତରେ ହିଁ ମୋତେ ଠାକୁର ପୂଜା କରିବାକୁ ବହୁତ ଭଲ ଲାଗେ, କାହିଁକିନା ମନକୁ ଟିକେ ଶାନ୍ତି ମିଳେ। ସକାଳୁ ଠାକୁର ପୂଜାଟା ମାନେ ଅଲଗା ପ୍ରକାର ଗୋଟେ ଶାନ୍ତି ମନକୁ ଦିଏ। ତାପରେ ଯାଇ ଯାହା କରିବ। ତାପରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆପଣମାନେ କେଉଁ ଠାକୁରଙ୍କୁ ବହୁତ ବିଶ୍ୱାସ କରନ୍ତି। ମୁଁ ମୋ କଥା କହୁଛି, ମୁଁ ବହୁତ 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 ବିଶ୍ୱାସ କରେ ବଜରଙ୍ଗବାଲିଙ୍କୁ। ମୁଁ ତାଙ୍କୁ ଏତେ ବିଶ୍ୱାସ କରେ ଯେ କାହିଁକିନା ସେ ମୋ ମାନେ ମୋତେ ଲାଗେ ଯେମିତି ସେ ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ଯେତେବେଳେ ବି କୌଣସି ବି ଅସୁବିଧାରେ ମୁଁ ପଡ଼ିଛି, ତାଙ୍କୁ ଡାକିଲେ ସେ ମୋ ପାଖରେ ଯେମିତି ମୋତେ ରାସ୍ତା ଦେଖାନ୍ତି। ମୋତେ ଫିଲ୍ ହୁଏ ମୋ ଭଗବାନ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି। ସାହସ ମୋତେ କେଉଁ ଜିନିଷଟା ଯଦି ଡରି ଯାଉଥିବି, ତାଙ୍କ ନାଁ ନେଲେ ମୋତେ ମାନେ ମୋ ମନରେ ଗୋଟେ ଅଲଗା ପ୍ରକାର ସାହସ ଆସିଯାଏ। ଆଉ କଳିଯୁଗରେ ତ ସିଏ ହିଁ ଏକା ହେଉଛନ୍ତି ବୋଧେ ଜୀବନ୍ତ ଠାକୁର। ଆଉ ଆମର ତ ଇଷ୍ଟ ଦେବା ସିଏ ତ ଅଛନ୍ତି ପ୍ରଭୁ ଜଗନ୍ନାଥ ପୁରୀରେ। ତାଙ୍କୁ ନେଇକି ତ ସେ ହିଁ ଗୋଟେ ଅବତାର ମୁଁ ଜାଣିଛି। କିନ୍ତୁ ଫିର୍ ବି ମଣିଷ ଆମେ ତ ଯେମିତି ସବୁ କାହାର ମନ କାହାକୁ କେଉଁ ଠାକୁରଙ୍କୁ ସବୁ ଟିକେ ପୂଜା କରେ। କିନ୍ତୁ ମୁଁ ସବୁ ଠାକୁରଙ୍କୁ ମାନେ, କିନ୍ତୁ ଟିକେ ଅଧିକା ମୁଁ ବଜରଙ୍ଗବାଲିଙ୍କୁ ହିଁ ମାନେ। ଏମିତି। ଏବେ ମୋ ଠାକୁର ପୂଜା ସରିଲେ ଝିଅକୁ ଖାଇବାକୁ ଦେବି। ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦିଏ। ତାକୁ ଖାଇବାକୁ ଦେଲେ ତାକୁ ତା ଗାଧୁଆ ଗାଧି କାମ ପୁଣି ବହୁତ ବାକି ଅଛି। ତାକୁ ଗାଧୁଆ ଗାଧି କରିସାରିଲା ପରେ, କାରଣ ଆଜି ମୋତେ ପୁଣି ପାର୍ଲର ଯିବାର ଅଛି, କଷ୍ଟମର ଫୋନ୍ କରିଥିଲେ, ଆସିବାର ଅଛନ୍ତି ପାର୍ଲରକୁ, ତ ମୋତେ ଜଲ୍ଦି ଜଲ୍ଦି କାମ ସାରି ରୋଷେଇ ସାରିକିରି ଯିବାକୁ ପଡ଼ିବ। କାମ ସାରିକି ଆମେ ଯାଉଛୁ, ଏବେ ରାସ୍ତାରେ ଅଛୁ। ଟିକେ ଯିବା ଆସିବା ମୋତେ ଟିକେ ବହୁତ କଷ୍ଟ ପଡ଼ିଯାଉଛି, କାରଣ ମୋତେ ତାରିଣୀଗଡ଼ାରୁ ପୁଣି ପାରାଦ୍ୱୀପ ଭିତରକୁ ଯିବାକୁ ପଡ଼ୁଛି ପାର୍ଲରକୁ, ତ ଟିକେ କଷ୍ଟ ପଡ଼ିଯାଉଛି। ମୁଁ ଟ୍ରାଏ କରୁଛି ମୋ ପାର୍ଲରଟାକୁ ମୁଁ ଯେଉଁଠି ଅଛି ସେଇଠି ନେଇ ଆସିବା ପାଇଁ। ଦେଖାଯାଉ ଭଗବାନଙ୍କ କ'ଣ ଇଚ୍ଛା। ଏବେ ମୋ ପାର୍ଲରରୁ କାମ ସରୁ ସରୁ ଆଜି 4:30 ହେଇଗଲା, 4:30 5ଟା ପାଖାପାଖି ହେଇଯାଇଛି। ଏତେ ପ୍ରବଳ କାମ ଥିଲା, ତ ମୁଁ ସେଠି ବି କିଛି ଭିଡ଼ିଓ ବି ପକାଇ ପାରିଲିନି ଆଉ କାମ ବ୍ୟସ୍ତରେ। ଏଇଠି ଭୋକ କଲା ତ ଦ୍ୱିପହରେ ଆଉ କିଛି ଖାଇନୁ, ସେଥିପାଇଁ ମିଆ ମୋରକୁ ଆସିଯାଇଛୁ। କ'ଣ ଖାଇକି ଏଇଠୁ ଗଲେ ହେରି ସନ୍ଧ୍ୟାବେଳେ ଘରେ ଯାହା ବନେଇକି ଖାଇବୁ। ତ ଏଇଠି ଦୀପୁଙ୍କୁ ଏସବୁ ପସନ୍ଦ ନୁହଁ, ସେ ମନା କରୁଛନ୍ତି ଖାଇବେନି ବୋଲି। ମୋତେ କିନ୍ତୁ ପ୍ରବଳ ଭୋକ। ମୁଁ କ'ଣ ଗୋଟେ ଏଇଥିରୁ ଚିକେନ୍ ଇଣ୍ଟରନେଟ୍ ଭାବୁଥିଲି ନେବି ବୋଲି, ସେଇଟା ହିଁ ନେଇଯାଉଛି। ଆଉ ଏମିତି ଏପଟ ସେପଟ ହେଇକି ଖାଇବା ପିଇବାର ବି ମୋର ଠିକ୍ ରହୁନି କି ମୋ ସାଙ୍ଗରେ ଦୀପୁଙ୍କର, ଦୀପୁ ବି ହଇରାଣ। ସେ ମୋତେ ଏଠି ଛାଡ଼ୁଛନ୍ତି ପାରାଦ୍ୱୀପ ଭିତରେ, ନିଜେ ତାଙ୍କ ନିଜ କାମକୁ ଯାଉଛନ୍ତି, ଏମିତି ହଇରାଣ ହେଉଛନ୍ତି। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ ଚିକେନ୍ ଇଣ୍ଟରନେଟ୍ କାହାକୁ କାହାକୁ ସବୁ ପସନ୍ଦ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବିକା ହେଉଛି। ଦେଖନ୍ତୁ ଏଇ କେକ୍ଟା, ଯେଉଁ ୟେଲୋ କଲର୍ କେକ୍ଟା, ତା ଉପରେ ରାକ୍ଷୀର ଫୁଲ ହେଇକି ରାକ୍ଷୀ ଟାଇପ୍ର ଦିଆହେଇଛି। ମାନେ ଏଇଟା ବୋଧେ ରାକ୍ଷୀ ସ୍ପେଶାଲ୍ କେକ୍ ସବୁ। ମୋତେ କିନ୍ତୁ ଏ କେକ୍ଟା ଭଲ ଲାଗେ। ଆଜି ମୁଁ କେବେ ଏ କେକ୍ଟା ଟେଷ୍ଟ ହିଁ କରିନି।
ପାର୍ଲରରେ ଆଜି କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ବହୁତ ଜାମ୍ ଥିଲା ପାର୍ଲର, ଆଉ ମାନେ ଭିଡ଼ିଓ କ୍ୟାମେରା ଧରିବା ପାଇଁ ବି କେହି ନଥିଲେ। କାମରେ କାମ ଫୁର୍ସତରେ ମୋତେ ଆଉ ଭିଡ଼ିଓ ବନେଇବାକୁ ଟାଇମ୍ ହେଲାନି। ମୋ ଝିଅ ବି ଆସିଲା ବେଳେ ବାଟରେ ଶୋଇପଡ଼ିଲା। ଦେଖନ୍ତୁ କେମିତି ଶୋଇଛି, ଶୋଇପଡ଼ିଛି। ମୁଁ ଯାଉଛି ଏବେ ଧୋଇ ଧାଇ ହେଇକି ସଞ୍ଜ ଦେବି। ସଞ୍ଜ ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଆମ ଚୁଟି ଆଉ ଝଡ଼ିବନି। ଦେଖ, ଆମେ ଆସିଛୁ ଆଜି ଫିଷ୍ଟ ପାଇଁ ଜୁଲି ଦିଦି ଘରକୁ। ତା ପୁଅ ମୁତିଲାଇ ମୋ ଚୁଟି ଉପରେ। ଏ ନଙ୍ଗୁ, ତତେ ଶିଶି କରିବାକୁ ଆଉ କୋଉଠି ମିଳିଲା? ହସୁଛି ବା।
ସବୁ ସରିଲା, ମୁଁ ଆଳୁ ଭାଜିବାକୁ ମନେ ନାହିଁ।
କଞ୍ଚା ପକେଇ ଦିଅ। ଆଉ ବା। ହଠାତ୍ ଆସିଲା ପରେ ପ୍ଲାନିଂ ହେଲା, କିଛି ନଥିଲା, ପ୍ଲାନିଂ ହେଲା ଜୁଲି ଦିଦିଙ୍କ ଘରେ ଫିଷ୍ଟ ହେବ, ମଟନ୍ ଫିଷ୍ଟ। ତ ଆମେ
ମଟନ କଷା ହବ ନା ଝୋଳ? ଭାଇ, ମଟନ ଝୋଳ ନା କଷା?
ମଟନ ଭଲ ଯେ, ଏତେ ପାଣି ଦେଇଥିଲା, ମୁଁ ଲାଷ୍ଟକୁ ପାଣି ବାଧ୍ୟ ହେଇକି ତାକୁ ପାଣି ମାରିଦେଇଛି।
ମଟନ ପାଣି ମିଶିଛି?
ହୁଁ?
ପାଣି ମିଶା ମଟନ ନା କ'ଣ କହୁଛୁ?
ପାଣି ମୋତେ ଲାଗିଲା ଅଧିକ ପକେଇ ଦେଇଛି, ସେଥିପାଇଁ ପାଣି। ମଟନ 1.5 କେଜି, ଚାରି ଜଣ ପାଇବ ତ?
ଏପଟେ ପାଇବନି, ତମେ କେତେ ଖାଇବ ଖାଇଲ। ଏଇଠି ଦେଖନ୍ତୁ, ପିଆଜ ଆମର କଷା ଚାଲିଛି। ରୋଷେଇଆ ପୁରା ଜୋରସାର ଝାଳ ନାଳ ହେଇକି ରୋଷେଇ କରୁଛି। ତୁ କ'ଣ ଖାଇବୁ? ଓଇ ଦେଖ, ମସଲା କଷିଆ ହଉଛି। କ'ଣ କ'ଣ ପକେଇଛ ଟିକେ କହିଗଲ।
ଲୋକ କ'ଣ ଜାଣିନାହାନ୍ତି କ'ଣ?
ଲୋକ ଜାଣି ତମ ସ୍ପେଶାଲ ପୁଣି ଗୋଟେ କ'ଣ ଥିବ ନା ନାଇଁ?
ସ୍ପେଶାଲ କିଛି ନାହିଁ।
ଅଦା ରସୁଣ ପେଷ୍ଟ, ଆଉ କ'ଣ? ଟମାଟର ପଡ଼ିଛି, ପିଆଜ, ଟମାଟର, ଗରମ ମସଲା ଫୁଟି ହେଇଛି, ତେଜପତ୍ର, ଡାଲଚିନି। ସ୍ପେଶାଲ ନାହିଁ, ଏତେ ବାସ୍ନା ହେଉଛି। ଆମେ ତ ଏ ପକେଇ କରୁ, କାହିଁ ଏମିତି ବାସ୍ନା ହୁଏ ନା? ଭାତଟା ହବ, ଡାଲିଟା ହବ, ମଟନଟା ହବ। ଆଜି କାକା ଦୁଆରେ ହାଣ୍ଡି ଉଡ଼ିବ। ତମର ଯାହା ରୋଷେଇ ଘରେ ଝରକାଟା ଦେଇଛ, ଆମର ଝରକାଟା ନାହିଁ, ଆମେ ରୁନ୍ଧି ହେଇଯାଉଛୁ ପୁରା। ଆମର ମଟନ କଷା ଚାଲିଛି। ଓ କି ବାସ୍ନା! ଦେଖ, ମଟନ କଷାଟା କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
ମସଲା।
ଗରମ ପାଣି ଦଉନ।
ଗରମ ପାଣିରେ କଷାଟା ହବ ନା।
ଏଇ, କ'ଣ ଗୋଡ଼ ଖାଉଛ? ଦିଟା ଦେବି ଧରିକି। ଜିଦି ମାନେ ଜିଦି ଜିଦି।
ତ ସଚେଇ ବି ଅଛନ୍ତି ଆମ ସହିତ। ଆମେ ଆଜି ଗୋଟେ ବଢ଼ିଆ ବ୍ଲଗ୍ କରିବୁ, ଯୋଉଥିରେ ମଜାମସ୍ତି ବି ଅଛି।
ହଁ ବା।
ଦେଖନ୍ତୁ, ଆମେ ଆଜି ମଟନ ତରକାରୀ କରୁଛୁ ସଚେଇ ଥ୍ରୁ। ସଚେଇ ଆଜି, ସଚେଇ ଉଲ୍ଲାସ ଆଜି ସବୁ ମାନେ
ଏ ମଜାକୁ ଆମ ଘରେ ଛାଡ଼ିଦେ ପାଇଁ ପୁରା ଟାଇମ ପାସ୍ ମୋର କରିଦବ। ରାଗି ଯାଉଛି ରେ।
ସେ ଭିଡ଼ିଓଟା ଦେଖିଲ କେତେ ରାଗିକି।
ଭାଇ ଦେଖ, ଭାଇ ଦେଖ। ଆସୁନ, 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 ଆସୁନ। ଆରେ ହାତ ଦେଇକି ଆସୁନ, ଖାଇବାକୁ ଦେଖିବି ଆସ।
ନେ।
ଏଇ, ତୁ ମଟନ ଖାଇବା ଡାକିଲେଣି ତତେ, ଆ ବାବା।
ସରୋଜ, ସରୋଜ ଭାଇ, ଆସ ଭାଇ।
ମଟନ ତରକାରୀର ବାସ୍ନା ଆଉ ତା ଝୋଳ ଦେଖିକିରି ଆଉ ମାନେ କଣ୍ଟ୍ରୋଲ ହେଉନି। ଆମେ ଯାଉଛୁ ଖାଇବୁ ଏବେ, ବହୁତ ଲେଟ୍ ବି ହେଲାଣି। ଆମେ ମାନି ଦେଇ, ଜୁଲି ଦେଇ ଆମେ ବହୁତ ଦିନ ପରେ ଏକାଠି ହେଇଛୁ, ବହୁତ ଏନ୍ଜୟ ବି କରୁଛୁ। ଆପଣମାନେ ବି ଭିଡ଼ିଓକୁ ଦେଖିକି ବହୁତ ଏନ୍ଜୟ କରନ୍ତୁ।
ରାଗ କମ କରିକି। ମାନେ କିନ୍ତୁ ମିସ୍ କରିବ ଇଏ ତରକାରୀ।
ତମେ ଖାଅ, ତମ ପେଟ ସବୁ ଟାଣ।
ଏବେ ଆମେ ଯାଉଛୁ, ଟିକେ ଜଲ୍ଦି ଜଲ୍ଦି ଖାଇଦେବୁ, କାରଣ ବହୁତ ଲେଟ୍ ନାଇଟ୍ ହେଇଗଲାଣି। ମୋ ଝିଅ ବି ଶୋଇନି, ଚିଡ଼ିଲାଣି, ଶୋଇବ, ତାକୁ ନିଦ ଲାଗିଲାଣି। ଆମେ ପୁଣି ଘରକୁ ବି ରିଟର୍ଣ୍ଣ କରିବୁ, ବହୁତ ଲେଟ୍ ହେଇଗଲାଣି। ଲେଟ୍ରେ ବି ଆମର ରୋଷେଇଟା ବି ଆରମ୍ଭ ହେଲା, କିଛି ନଥିଲା, ହଠାତ୍ ପ୍ଲାନ୍ ହେଲା। ତେଣୁକରି ଏବେ ଯାଉଛୁ, ଏବେ ଖାଇବୁ। ଆକ୍ଚୁଆଲି ମଟନ୍ ଝୋଳଟା ବହୁତ ଟେଷ୍ଟି ହେଇଛି। Thank you so much Sachi ଭାଇ, ଆପଣଙ୍କ ମଟନ୍ ଝୋଳଟା ବହୁତ ଭଲ ହେଇଥିଲା। ଏବେ ମୁଁ ଏଇ ଭିଡ଼ିଓଟି ଏଇଠି ରଖୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରଖୁଛି, ବାଏ, ଗୁଡ଼୍ ନାଇଟ୍।